ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଗେଜେଟ୍ ତରଫରୁ ଅଗଷ୍ଟ 22, 2023ରେ ଆପଣଙ୍କ ସ୍କୁଲ ଆଉ ମାସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁଟାକି ଗୋଟେ ସବଜେକ୍ଟ ଗୋଟେ ନୋଟିସ୍ ଅଛି, ଯେଉଁଟାକି ଯେଉଁଥିରେ ଦେଇଛି କି ଆପଣମାନଙ୍କର ଏନଗେଜମେଣ୍ଟ ଅଫ୍ ଜୁନିୟର ଟିଚର। ପିଲାମାନେ, ଯେଉଁଟାକି ଆପଣମାନେ ବହୁତ ପିଲାମାନେ ଅପେକ୍ଷା କରିଥିଲେ କି ଜୁନିୟର ଟିଚର ଭ୍ୟାକେନ୍ସି କେବେ ବାହାରିବ, ବର୍ତ୍ତମାନ ତାରି ଉପରେ ନୋଟିସ୍ଟି ଦେଇଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଏହାର ନୋଟିସ୍ରେ କ'ଣ ଦେଇଛି। ଦେଖ, ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ କହିଲା ନା OSEPA on behalf of School and Mass Education Department will publish an advertisement in widely circulate Odia and English daily newspaper inviting online application from intending candidates engagement of junior teacher। ଯେଉଁଟା କହିଲା ଓସେପା ତରଫରୁ ଆପଣମାନଙ୍କୁ ଆସିଛି ଓଡ଼ିଆ ଇଂଲିଶ ନ୍ୟୁଜ୍ ପେପରରେ, ଯେଉଁଟାକି ଆପଣମାନଙ୍କର engagement of junior teacher। Junior teacher engagement ମାନେ ହେଉଛି ଜୁନିୟର ଟିଚରର ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କ ପାଇଁ ନୋଟିସ୍ ଆସିଛି। ତ ଏଥିରେ ପିଲାମାନେ ଚାଲନ୍ତୁ ଦେଖିବା ଏଥିରେ ଏଜ୍ ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହୁଛି ଏବଂ ମୋଡ଼୍ ଅଫ୍ ଆପ୍ଲିକେସନ୍। ଦେଖନ୍ତୁ ପିଲାମାନେ, ପ୍ରଥମରୁ କହିଲା ମୋଡ଼୍ ଅଫ୍ ଆପ୍ଲିକେସନ୍। ତ ପିଲାମାନେ, ମୋଡ଼୍ ଅଫ୍ ଆପ୍ଲିକେସନ୍ କହିଲା in order to appear the online computer based test, ଯେଉଁଟାକି ଆପଣମାନଙ୍କର ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆପଣମାନଙ୍କର ହେବ କ'ଣ ନା CBT ମୋଡ଼ରେ ଏହାର ଏକ୍ଜାମ୍ଟି ହେବ। ଏବଂ ଆପଣମାନଙ୍କର ଏଲିଜିବିଲିଟି ପିଲାମାନେ କ'ଣ କହିଲା, ଆପଣମାନଙ୍କର ଦୁଇଟି ଆପଣ CT କରିଥିବା ଦରକାର ଏବଂ BEd କରିଥିବା ଦରକାର। ଏବଂ ଦେଖ, ଏବେ ଏରା ଯେହେତୁ ପ୍ରାଇମେରୀ ଟିଚର୍ ବାହାରିବ ଏବଂ ଯେଉଁଟାକି ଆପଣଙ୍କର ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ ଦୁଇଟି ପାର୍ଟ ରହୁଛି। ଦେଖ, ପ୍ରଥମେ ଗଲା କ୍ୟାଟେଗୋରୀ 1 ରହିଲା ଆମର ପ୍ରଥମରୁ ପଞ୍ଚମ ଏବଂ ପ୍ରଥମରୁ ପଞ୍ଚମ ପାଇଁ ଆପଣମାନେ ନିଶ୍ଚିନ୍ତ ଭାବେ +2 ପାସ୍ କରିଥିବା ଦରକାର, ଆଟଲିଷ୍ଟ 50% ମାର୍କ ଥିବା ଦରକାର ଏବଂ ସେଥିରେ ଆପଣ ଆଉ ମଧ୍ୟ 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ରେ କରିଥିବା ଦରକାର। ଏବଂ ଆଉ ମଧ୍ୟ ପିଲାମାନେ ବ୍ୟସ୍ତ ହୁଅନ୍ତି, ଆପଣମାନେ ମଧ୍ୟ CT ଯଦି କରିଛନ୍ତି ସେଥିରେ ସେଇଟା ମଧ୍ୟ ଲେଖା ହେଇଛି। ହେଲା, ଦେଖନ୍ତୁ ବର୍ତ୍ତମାନ ଆଉ ମଧ୍ୟ କ'ଣ କହିଲା ନା ଆପଣମାନେ +2 with 45% mark with 2 year diploma in elementary education ହେଲା, ୱିଥ୍ ଯେଉଁଟାକି ଆପଣମାନେ NCT ରହୁଛି। ହେଲା, NCT act ଅନୁସାରେ 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ରେ କ୍ୱାଲିଫାଏ କରିଥିବା ଦରକାର। ଆଉ ମଧ୍ୟ ଆପଣଙ୍କର +2 with 50% mark with 4 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା BIED କରିଥିବା ଦରକାର। ହେଲା, ଆଉ ମଧ୍ୟ ପିଲାମାନେ କହିଲା ନା graduation and 2 year diploma in elementary education କରିଥିବା ଦରକାର। ଗ୍ରାଜୁଏସନ୍ ମଧ୍ୟ କରିଥିବେ ଯଦି ଆପଣମାନେ ମଧ୍ୟ ଏଥିପାଇଁ ଫର୍ମ ପକାଇ ପାରିବେ। ଆଉ ମଧ୍ୟ ପିଲାମାନେ କ'ଣ କହିଲେ ନା ଏଇଟା ମଧ୍ୟ କମ୍ପଲସରି ନା pass the Odisha Teacher Eligibility Test OTET 1, OTET paper 1ଟା ଆପଣ ନିଶ୍ଚିନ୍ତ ରୂପେ ପାସ୍ କରିଥିବା ଦରକାର। ଯେଉଁମାନେ ପ୍ରଥମରୁ ପଞ୍ଚମ ପକାଉଛନ୍ତି ସେମାନେ OTET 1 clear କରିଥିବା ଦରକାର। ହେଲା, ଏବଂ ସେଇଭଳି OTET 2 ଯେଉଁମାନେ କ୍ୱାଲିଫାଏ କରିଥିବେ ସେମାନେ ମଧ୍ୟ କ'ଣ କରିବେ ନା ପ୍ରଥମ ଷଷ୍ଠରୁ ଅଷ୍ଟମ ପକାଇ ପାରିବେ ଏବଂ ସେମାନେ ମଧ୍ୟ ଗ୍ରାଜୁଏସନ୍ କରିଥିବା ଦରକାର ୱିଥ୍ ସେମାନେ BEd ମଧ୍ୟ କରିଥିବା ଦରକାର। ହେଲା, ତ ପିଲାମାନେ ଦେଖ, ଏଠି ଦେଇଛି OTET 2 clear କରିଥିବା ଦରକାର। ହେଲା, ତ ପିଲାମାନେ ଚାଲନ୍ତୁ ଦେଖିବା ଆଉ କ'ଣ କହିଲା। ଏଜ୍ ପିଲାମାନେ ଆପଣମାନଙ୍କର କହିଲା ଆପଣମାନଙ୍କୁ 18 ବର୍ଷରୁ 38 ବର୍ଷ ଆପଣମାନଙ୍କର ବୟସ ହୋଇଥିବା ଦରକାର ଏବଂ ସେଥିରେ ମଧ୍ୟ ST, SC, SEBC ଓମେନ୍ମାନଙ୍କ ପାଇଁ ଆପଣମାନଙ୍କ ରିଲାକ୍ସେସନ୍ ଅଛି 5 ବର୍ଷ। ହେଲା, ଆଉ ମଧ୍ୟ ରିଜର୍ଭେସନ୍ ମଧ୍ୟ ସେଇଭଳି ଅଛି ଆପଣମାନଙ୍କର। ହେଲା, ତାପରେ ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର ପବ୍ଲିକେସନ୍ ଅଫ୍ ମାଷ୍ଟର ଲିଷ୍ଟ କ'ଣ କହିଲା ନା ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଫର୍ମ ପକାଇ ପାରିବେ। ହେଲା, ଏବଂ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଫର୍ମ ପକାଇବା ମାନେ ପିଲାମାନେ କ'ଣ ଆପଣ ଫର୍ମ ପକାଇଦେବେ ଯେମିତି ପୂର୍ବରୁ ଯେମିତି ଆପଣମାନେ ପରୀକ୍ଷା ପରେ ଆପଣ ଯେହେତୁ କ୍ୱାଲିଫାଏ କରିଥିଲେ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଫର୍ମ ବାହାରୁଥିଲା, ଆପଣ କେଉଁଥିପାଇଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଏଲିଜିବଲ୍, ଆପଣଙ୍କୁ ପାଞ୍ଚ ଛଅଟା ଅପସନ୍ ଦିଆଯିବ, ସେଥିରୁ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ ବା ଦୁଇ ତିନିଟି ଅପସନ୍ ବାଛିବାକୁ ପଡ଼ିବ, ସେଥିରୁ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବ। ହେଲା, ହେବ। ଦେଖ କହିଲା district wise and category wise draft merit list। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପକାଇବାକୁ ପକାଇଦେବେ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସେଇଭଳି କହିଲା ଆପଣମାନଙ୍କର ନା after publication the draft merit list all candidate in said List will be call verification original document respective district. ଏବଂ ଯେଉଁମାନେ ମେରିଟ୍ ଲିଷ୍ଟରେ ଥିବେ, ସେମାନଙ୍କୁ ସେମାନଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭେରିଫିକେସନ୍ ପାଇଁ ଡକାଯିବ। ହେଲା, ସେମାନଙ୍କର ଡିଷ୍ଟ୍ରିକ୍ଟର ଓସେପାର ହେଡ଼କ୍ୱାର୍ଟରକୁ ଡକାଯିବ। ଦେଖ, ଆଉ କ'ଣ କହିଲା ନା publication of district wise final merit list। ସେଭଳି ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆପଣମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଆଉ କାଉନସେଲିଂ ମଧ୍ୟ ପିଲାମାନେ ସେଇଭଳି ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ, ଆପଣମାନେ ମଧ୍ୟ କାଉନସେଲିଂ ମଧ୍ୟ ସେଇ ଡିଷ୍ଟ୍ରିକ୍ଟ ପାଇଁ ପକାଇ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର କାଉନସେଲିଂ ହେବ। ତ ପିଲାମାନେ, ମୁଁ ନିଶ୍ଚିତ ରୂପେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭଲ ଲାଗିଲା ଯଦି ପିଲାମାନେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ଟିଏ ଦେବେ। Thank you.